ଆରମ୍ଭ ହୋଇଗଲା ଜୋରଦାର ଲଢ଼େଇ। ନିଜ ଗୋଡ଼ରେ କୁରାଢ଼ି ମାରି ଏବେ ପସ୍ତଉଛି ପାକିସ୍ତାନ। ଏବେ ଚାହିଁଲେ ବି ଆଉ ବର୍ତ୍ତି ପାରିବନି। ପ୍ରତିଶୋଧରେ ରକ୍ତମୁଖା ତାଲିବାନ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ବଦଲା ନେଲା ଆଫଗାନିସ୍ତାନ ଆର୍ମି। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଆରମ୍ଭ ହୋଇଯାଇଛି ଜୋରଦାର ଲଢ଼େଇ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ଜବାବ ଦେଇଛି ଆଫଗାନିସ୍ତାନ ଆର୍ମି। ଆଉ ତାଲିବାନର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ବଡ଼ କ୍ଷତି ହୋଇଛି। ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଲଢ଼େଇ ହୋଇଛି। ତାଲିବାନର ଆକ୍ରମଣରେ ପାକିସ୍ତାନର 19 ଜଣ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ତାଲିବାନ ସେନା ଆକ୍ରମଣ କରିଥିବା ନେଇ ଆଫଗାନିସ୍ତାନ ମିଡିଆ ସୂଚନା ଦେଇଛି। କିଛିଦିନ ପୂର୍ବରୁ ଆଫଗାନିସ୍ତାନ ସୀମାରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ ସେନା। ପକ୍ତିଆ ଅଞ୍ଚଳରେ ପାକ୍ ସେନା କରିଥିବା ଆକ୍ରମଣରେ ଆଫଗାନିସ୍ତାନର 51 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଯାହାର ଜବାବ ଦେବା ପାଇଁ ଚେତାବନୀ ଦେଇଥିଲା ତାଲିବାନ। ଫଳସ୍ୱରୂପ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ। ଆଫଗାନିସ୍ତାନର ପୂର୍ବ ଖୋସ୍ତ ଏବଂ ପକ୍ତିକା ଅଞ୍ଚଳରେ ଦୁଇ ଦେଶ ସେନା ମୁହାଁମୁହିଁ ହୋଇଥିଲେ। ଆଫଗାନିସ୍ତାନ ସେନାର ଆକ୍ରମଣରେ ପାକିସ୍ତାନର 19 ଜଣ ସୈନିକଙ୍କର ମୃତ୍ୟୁ ହୋଇଥିବା ଦାବି କରୁଛି କାବୁଲ। ସେଭଳି ପାକିସ୍ତାନର ମୋର୍ଟାର ମାଡ଼ରେ ଆଫଗାନିସ୍ତାନର 3 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନ ସୀମାକୁ ଲାଗି ରହିଥିବା ଅଞ୍ଚଳକୁ ଟାର୍ଗେଟ କରିଥିଲା ଆଫଗାନିସ୍ତାନ। ଏଥିରେ ତାଲିବାନ ସଫଳ ହୋଇଥିବା କାବୁଲ ପକ୍ଷରୁ କୁହାଯାଉଛି। କିଛିଦିନ ପୂର୍ବରୁ ପକ୍ତିକା ପ୍ରଦେଶର ବର୍ମାଲରେ ଭୟଙ୍କର ଆକ୍ରମଣ କରିଥିଲା ପାକିସ୍ତାନ। ଏଥିରେ 51 ଜଣଙ୍କର ମୃତ୍ୟୁ ହୋଇଛି। ଆଫଗାନିସ୍ତାନରେ ତାଲିବାନ ଶାସନ ଆସିବା ପରେ ଉଭୟ ଦେଶର ସୀମାରେ ଅଶାନ୍ତି ଲାଗି ରହିଛି। ତେହରିକ ତାଲିବାନ ପାକିସ୍ତାନ ବା ଟିଟିପି ଅନେକ ସମୟରେ ସୀମାନ୍ତରେ ହିଂସା ଆପଣାଇବା ସହ ଆକ୍ରମଣ କରୁଥିବା ଅଭିଯୋଗ କରିଆସୁଛି ପାକିସ୍ତାନ। ସେଥିପାଇଁ ଏବେ ପାକ୍ ସେନାର ଟାର୍ଗେଟରେ ରହିଛି ଟିଟିପି। ଆଫଗାନିସ୍ତାନ କହି ଆସୁଛି, ପାକିସ୍ତାନ ଆତଙ୍କବାଦୀର ଚରା ଭୂଇଁ ପାଲଟିଛି। ପାକ୍ ସରକାର ଓ ସେଠାକାର ସେନା ଯେଉଁ ଆତଙ୍କବାଦୀ ପାଳି ପୋଷି ବଡ଼ କରୁଛନ୍ତି, ସେମାନେ ପାକିସ୍ତାନ ପାଇଁ ହିଁ ବିପଦ ସୃଷ୍ଟି କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।